ଲିଖିତ ପ୍ରତିଶ୍ରୁତି ମିଳିବା ପରେ ରାସ୍ତାରୋକ ହଟିଲା। କୋରାପୁଟ ଦଶମନ୍ତପୁର ବ୍ଲକ ସଦର ମହକୁମାର ତିନି ଛକରେ ରାସ୍ତା ଅବରୋଧ କରାଯାଇଥିଲା। ଗରା ବାଲ୍ଟି ଧରି ପାନୀୟ ଜଳ ଯୋଗାଣ ଦାବିରେ ରାସ୍ତାକୁ ଓହ୍ଲାଇଥିଲେ ମହିଳା। 1 ଟଙ୍କାର ପାନୀୟ ଜଳ ପ୍ରକଳ୍ପ କାମରେ ଆସୁନାହିଁ, ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି ଦଶମନ୍ତପୁର ଗ୍ରାମବାସୀ। ଏହାର ପ୍ରତିବାଦରେ ରାସ୍ତାରୋକ କରାଯାଇଥିଲା। ଦଶମନ୍ତପୁର ବ୍ଲକ ବିଡିଓଙ୍କ ହସ୍ତକ୍ଷେପ ଏବଂ ଜଳଯୋଗାଣ ବିଭାଗୀୟ କନିଷ୍ଠ ଯନ୍ତ୍ରୀଙ୍କଠାରୁ 8 ଦିନ ମଧ୍ୟରେ ସମସ୍ୟା ସମାଧାନ କରିବା ନେଇ ଲିଖିତ ପ୍ରତିଶ୍ରୁତି ମିଳିଥିଲା। ଫଳରେ ଆନ୍ଦୋଳନରୁ ମହିଳାମାନେ ହଟିଥିଲେ।
ଆମର ଯେଉଁ ସମସ୍ୟା ଥିଲା ପମ୍ପ ଡ୍ରାଇଭର ପାଖରେ, ତାହା ସର୍ଟ ଆଉଟ୍ ହେଇଯାଇଛି। କାଲି ପାଖରୁ ନିୟମିତ ପାଣି ଚାଲିବ। ସମସ୍ୟାଟା ଆପଣଙ୍କର ପମ୍ପ ଡ୍ରାଇଭର ପାଖରେ ଥିଲା, ଯେଉଁଟାକି ଆମର ସର୍ଟ ଆଉଟ୍ ହେଇଗଲା।
ସେ ଡିଫଙ୍କ୍ଟ ଟ୍ୟୁବୱେଲ୍ ସବୁ ଅଛି, ତାହାର ରିପେୟାର ପାଇଁ ଜିଲ୍ଲା ପରିଷଦ ଫଣ୍ଡରେ, ଜିପି ଫଣ୍ଡରେ, ପଞ୍ଚାୟତ ସମିତି ଫଣ୍ଡରେ ଟଙ୍କା କରିକି ରଖାଯିବ। ଆଉ ଖରା ମାସ ଆସିଲା ପୂର୍ବରେ ହିଁ ଯେମିତି ସବୁ ଟ୍ୟୁବୱେଲ୍ ସବୁ ରିପେୟାର ହେଇଯାଏ, ଏସ୍ପେଶାଲି ଯେଉଁ ଜାଗାରେ ଟିକେ ୱାଟରର ସ୍କାରସିଟି ରୁହେ, ସେ ବୋରିଗୁମା ହଉ, ଲାମତାପୁଟ ହଉ, କିଛି ପାହାଡ଼ି ଅଞ୍ଚଳ ହଉ, ଯେଉଁଠିକି ଝରଣା ସବୁ ଶୁଖିଯାଏ, ସେ ଜାଗା ପାଇଁ ଆମେ ସ୍ପେଶାଲ ପଦକ୍ଷେପ ନେବୁ।